ହରି ବୋଲ, ହରି ବୋଲ, ହରି ହରି ବୋଲ। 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 ଥରେ ଏମିତି ସତ୍ସଙ୍ଗ ଚାଲିଥାଏ, ଜଣେ ସନ୍ତ ମହାତ୍ମା ବସିଥାନ୍ତି ଏବଂ ସାମ୍ନାରେ ଯେଉଁ ଶ୍ରୋତା ବସିଥାନ୍ତି, ସେଇ ଶ୍ରୋତାମାନଙ୍କୁ ସନ୍ତ ମହାରାଜ ପଚାରିଲେ, ଲୁହାର ଦାମ ବେଶୀ ନା ରୂପାର ଦାମ ବେଶୀ? ଆଚ୍ଛା କହିଲ ମା ମାନେ, ଭାଇମାନେ, ଲୁହାର ଦାମ ବେଶୀ ନା ରୂପାର ଦାମ ବେଶୀ? ଲୁହା ଯୋଉଟା ଆପଣ କିଣୁଛନ୍ତି, କ୍ରୟ କରୁଛନ୍ତି, ବେଶୀ ପଇସା ଦେଇକି ଲୁହାକୁ କିଣୁଛନ୍ତି ନା ରୂପା କିଣୁଛନ୍ତି? ରୂପା କିଣୁଛନ୍ତି, ଏ ସାଧାରଣ କଥା। ନା କଳାହାଣ୍ଡିର ରୂପା ଶସ୍ତା? କିଏ ଉତ୍ତର ଦେବେ ନାହିଁ। ରୂପା ଅଧିକ ଦାମ ହେଇଥାଏ, ଲୁହା କମ ଦାମ ହେଇଥାଏ, ହଁ ନା? କିନ୍ତୁ ଜଣେ ସଜ୍ଜନ ବାହାରିକି କହିଲେ ଯେ ହେ ମହାତ୍ମା, ହେ ସନ୍ତ ପୁରୁଷ, ଆପଣଙ୍କ ଶ୍ରୀଚରଣରେ ପ୍ରଣାମ, କିନ୍ତୁ ମୁଁ କହିବି ମୋର ବିଚାର ଆଉ ଚିନ୍ତନ ଅନୁସାରେ ଲୁହାର ଦାମ ବେଶୀ। ପଚାରିଲେ ସନ୍ତ ଯେ କେମିତି ହେଲା ଲୁହାର ଦାମ ବେଶୀ? ତମ ଗାଁରେ କଣ ରୂପା ଶସ୍ତା କି? ତ ବ୍ୟକ୍ତି କହୁଛନ୍ତି, ନା ନା, ଶସ୍ତା ନୁହେଁ, ଦାମ ଅଛି, କିନ୍ତୁ ଲୁହା ଯଦି ପାରସମଣି ସହିତ ସମ୍ପର୍କରେ ଚାଲି ଆସେ, ପାରସମଣି ଏମିତି ଏକ ମଣି, ଲୁହା ଯଦି ତାର ସଂସ୍ପର୍ଶରେ ଚାଲି ଆସେ, ତାର ରୂପ ପରିବର୍ତ୍ତନ କରି ସେ ସ୍ୱର୍ଣ୍ଣ ରୂପ ଧାରଣ କରିଥାଏ, ସେ ସୁନାର ରୂପ ଆକାର ନେଇଥାଏ। ଯୋଉଠି ଯୋଉଠି ଲୁହା ଅଛି, ଯଦି ପାରସମଣି ଆମକୁ ପ୍ରାପ୍ତ ହେଇଥାଏ, ସଂସ୍ପର୍ଶରେ ସେ ଚାଲି ଆସେ, ତାର ଦାମକୁ ସେ ଶତଗୁଣରେ ବଢେଇ ଦେଇଥାଏ। କିନ୍ତୁ ରୂପା ଆଉ ପରିବର୍ତ୍ତନ ହେଇପାରେ ନାହିଁ, ରୂପା ରୂପା ହେଇକି ରହିଥାଏ। ହେ ସନ୍ତ ମହାତ୍ମା, ଆମେ ସମସ୍ତେ ହେଲୁ ଲୁହା। ଯଦି ଆପଣଙ୍କ ଭଳି ଜଣେ ଶାନ୍ତ ସଦ୍ଗୁରୁ ମିଳିଯାଏ, ଯେ ହରିନାମର ଶିକ୍ଷା ଦିଅନ୍ତେ, ହରିକୀର୍ତ୍ତନ କରିଦିଅନ୍ତେ, ସେ ଆମ ଜୀବନକୁ ସ୍ୱର୍ଣ୍ଣମୟ ଭଳି କରିଦେବେ ଏବଂ ଦେବତ୍ୱ ପ୍ରାପ୍ତ କରିବା ପାଇଁ ମାର୍ଗ ବତେଇଦେବେ। ସେଇ ଦେବତ୍ୱ ପ୍ରାପ୍ତିର ଏକ ସରଳ ସୁଗମ ତତ୍ତ୍ୱ ହରିନାମ କୀର୍ତ୍ତନ। ସେଇ ହରିନାମ କୀର୍ତ୍ତନରେ ଆମକୁ ପରମାତ୍ମା ସୁନ୍ଦର ଭାବରେ ମୁଖ ଦେଇଛନ୍ତି, ସେଇ ମୁଖରେ ହରିନାମ ନେବା ଏବଂ ଯୋଉ ହାତ ଦେଇଛନ୍ତି, ଏ ହାତ ହଉଛି ସେବା କରିବା। ଏ ହାତ କେମିତି ସେବା ହେବ ନା, ଆମ ଯୋଉ ହାତରେ ଦାନ, ଧର୍ମ, ସେବା, ପାପ, ପୁଣ୍ୟ ସବୁ କରିବାର ପରମାତ୍ମା ବ୍ୟବସ୍ଥା କରିଛନ୍ତି। ସେଇ ଭିତରେ ଯିଏ ଆମେ ସେବା କରିବା, ସଜକର୍ମ କରିବା, ସେଇ ହାତକୁ ପରମାତ୍ମା ଗ୍ରହଣ କରନ୍ତି। ହରି ବୋଲ, ହରି ବୋଲ, ହରି ହରି ବୋଲ।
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 ହରି ବୋଲ।